ଦେଇନାହାନ୍ତି?
ନା।
ଏଥର ଦେଇଦେବେ ଆଉ।
ଆଚ୍ଛା ବାବା, ଏତେ ବାଟ ଯେତେବେଳେ ଆସିଛ, ଏଇଠାରେ ଗୋଟେ ଗୟା ତୀର୍ଥ ଅଛି, ଯାଇ ବୁଲିକରି ଆସିଲେ କଣ ଅସୁବିଧା?
ଅସୁବିଧା କଣ? ନାଇଁ ନାଇଁ ସମୁଦି, ଅସୁବିଧା କୋଉଠି ରହିଲା? ଇଏ ଗୟା ତୀର୍ଥ, ତୀର୍ଥ ତ ତୀର୍ଥ, ଗୟା ତୀର୍ଥ।
ହଁ।
ଇଏ କାହିଁ କାହିଁ ବାଟରୁ ପ୍ରାୟ ଲୋକମାନେ ବୁଲା ଚାଲା କରିବାକୁ ଆସୁଛନ୍ତି। ସେଇଟା ତୀର୍ଥ ଜାଗାଟା, ଅସୁବିଧା କଣ?
ଲକ୍ଷ୍ମଣ, ଆମେ ବୁଲିବା ପାଇଁ ଆସିଛୁ ଯେତେବେଳେ ଗୟା ତୀର୍ଥ ଆଡ଼େ ବୁଲିଗଲେ କିଛି ଅସୁବିଧା?
ଚାଲନ୍ତୁ ଭାଇ।
ଚାଲନ୍ତୁ ମହାଶୟ।
ସମୁଦି।
ହଁ।
ତମେ ନେଇକି ଯା, ମୁଁ ଯାଉଛି ଘରକୁ।
ନାଇଁ ନାଇଁ, ଯାଇ ହବ ନାହିଁ।
ତମେ ତାହେଲେ ଘରକୁ ଯାଅ, ମୁଁ ନେଇକି ଯିବି।
ମଇଁଷି ଚାରି ଛଅଟା ଫିଟିଏ, ମୁଁ ଟିକେ ଫିଟେଇ ଦେଇକି ଯାଉଛି।
ଯା।
ଯାଉଛି।
ଆସ ବାବା, ଆମେ ଯିବା।
ଚାଲନ୍ତୁ ମହାଶୟ।
ଆସ। ଖାଇ କକେଇରେ
ଓ
ସର୍ବେ ଗଲେଣି ପଳାଇ। ସମୁଦି।
ହଁ।
କିଏ କିଏ ଯାଇଛନ୍ତି ଜାଣିଛ?
ଆହୁରି ଗଲେ?
ହଁ।
ଏ।
ହଟକଟ ବାଇ ଧର ହରିକର ସୋମନାଥ ମିଶର ରଘୁଆରେ
କଣ କିରେ?
ହେଲେଣି ଅଧ ବାଟର। ଆମ ସାଙ୍ଗରେ ଆଉ ଜଣେ ଯିବେ।
ନାଇଁ ନାଇଁ, ହବନି।
ବସିଛନ୍ତି ଆସିକି, କଣ ତାଙ୍କୁ ଫେରାଇଦବା?
ଭାଗ ବୁଲିବ।
ମାଧବ ଭାଇ ନାସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି ରଘୁଆ।
ଓ।
ଏବେ ଆମ୍ଭ ସଙ୍ଗେ। ସମୁଦି, ମାରକଣ୍ଡ ରାୟଗୁରୁକୁ ଚିହ୍ନିଛ?
ମାରକଣ୍ଡ ଚିହ୍ନିନି, ସେ ଶୁକୁଟା ନନା ପୁଅ ପରା।
ହଁ।
ହଁ।
ସେଇ ବୁଢା ବି ପଳେଇଛି ଭୋଜି ଖାଇ।
କଣ କହୁଛୁ?
ହଁ, ମାରକଣ୍ଡ ରାୟ ଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ ଭାଇନା।
ଓଲୋ।
ଗଲେଣି ସେ କେତେ। ସମୁଦି, ସେ କେଉଁଠାରୁ ଆସିଛନ୍ତି କହିଲ ପିଣ୍ଡଦାନ ଦବା ପାଇଁ?
ନିମନ୍ତ୍ରଣ ତମ ପାଖରେ, ମତେ କଣ ପଚାରୁଛ?
କହୁଛି ଶୁଣ।
ହଁ।
ଅଯୋଧ୍ୟାର ନରପତି ଗୟା ତୀର୍ଥରେ ପିଣ୍ଡ ଦେଉଛନ୍ତି ଚନ୍ଦା।
ଓ।
ଆସ ଆମ୍ଭର ଝଟ। ସମୁଦି।
ହଁ।
ଆଉ ଡେରି କରିବାନି।
ନା।
ମୋର ପେଟ ଦିନ ଯାକ ଖାଲି ଅଛି, ବେଗେ ବେଗେ ଚାଲ। ଆଚ୍ଛା ବାବା, ଇଏ ହେଉଛି ଗୟା ତୀର୍ଥ। ଏଇଠାରେ ପ୍ରଭୁ ଗୟାସୁରକୁ ମାରି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ। ତମେ ଭାରି ଅବାଗିଆ ଲୋକ।
କଣ ଅବାଗିଆ?
ମୁକ୍ତି ଦେବେ କଣ?
ଆ ତେରି, ମୁକ୍ତି ପାଇବେ।
ହଁ, ଆଗ କହୁଛ, ତାପରେ କହୁଛ।
ହଁ, ତମକୁ ସୁବିଧା ହବ ସେଇଆ।
ଆଚ୍ଛା ବାବା, ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଆଣିଛ ତ?
ପିଣ୍ଡଦାନ ଦେବା ପାଇଁ ଫଳମୂଳ ଆମ୍ଭ ନିକଟରେ କିଛି ବି ନାହିଁ।
ସମୁଦି, କଣ ଫଳମୂଳ କିଛି ନାହିଁ?
ହଁ।
ଫଳମୂଳ କିଛି ନାହିଁ?
ଫଳମୂଳ ନାହାନ୍ତି?
ନା।
ଆଉ କଣ ବୋପାହାର ଗୁଆ ପଡିଛି ନା କଣ? ଆଚ୍ଛା ସମୁଦି।
ହଁ।
ଆମେ ବ୍ରାହ୍ମଣ ପିଲା ନା ନାଇଁ?
ହଁ।
ଫଳମୂଳ ନଥାଉ, କାମ ଚଳିବା। କେମିତି କହିଲ?
କେମିତି?
ଆମର ଯୋଉ ସେ ଅଷ୍ଟମ ଶ୍ରେଣୀ ପାଠ, ଯୋଉ ଭାଗବତ ଖେନ୍ଦାଟା।
ହଁ।
କଣ ସେଇଟା?
ସଂକଳ୍ପ।
ଶଳା, ସେଇଗୁଡାକ ତ କଲେ ସବୁ ସିଦ୍ଧି ଆଉ।
ଆଚ୍ଛା ବାବା, ଫଳମୂଳ ଯଦି କିଛି ନାହିଁ, ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷମାନେ ମୁକ୍ତି ପାଇପାରିବେ। ଏଥର ଆସ, ସଂକଳ୍ପ କାର୍ଯ୍ୟ ଆରମ୍ଭ କରିବା।
ଶୁଣନ୍ତୁ ମହାଶୟ, ଆପଣମାନଙ୍କୁ ଦକ୍ଷିଣା ଦେବା ପାଇଁ ମଧ୍ୟ ମୋ ନିକଟରେ କିଛି ବି ନାହିଁ।
କଣ ପୁଣି ଦକ୍ଷିଣା ନାହିଁ କହୁଛନ୍ତି?
ଆଁ?
ଦକ୍ଷିଣା ନାହିଁ?
ସମୁଦି।
ହଁ।
କାଉଲ ବାଉଲ ହଉଛ?
ଆଉ?
ଆଁ?
କାମ ତାପରେ ଦକ୍ଷିଣା ହେଲା, ସିଏ ଚିହ୍ନା ପରିଚୟ ହେଲେ, ନହେଲେ ଆରଥର ଖାଇଲେ ଦେବେ।
ହଁ ହଁ ହଁ, କୋଟିପତି।
ତାପରେ ଆମେ କୋଟିପତି ଆମ ବରା।
ଆଚ୍ଛା ବାବା, ଦକ୍ଷିଣା ପତ୍ର କିଛି ଆବଶ୍ୟକ ନାହିଁ, ଆସ ଆଗ ସଂକଳ୍ପ କାର୍ଯ୍ୟ କରିବା।
ତେବେ ଠିକ ଅଛି ମହାଶୟ।
ବସ ସେଇଠି, ତମେ ସେଇଠି ବସ।
ଚନ୍ଦ୍ର।
ତମ ପିତାଙ୍କ ନାମ?
ମୋର ପିତାଙ୍କ ନାମ ଦଶରଥ।
ଆଚ୍ଛା, ତାଙ୍କ ବାପା?
ଜେଜେବାପାଙ୍କ ନାମ ଅଜ।
ତମ ବଂଶ ବାପା?
ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ଗାଁ ଗଣ୍ଡା ବାପା?
ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ନବା।
ହଁ
ଆଚ୍ଛା ଆଚ୍ଛା, ସମୁଦି ସେ ଇନ୍ଦ୍ରଲାଲଟା ଟିକେ ବୁଲା ମୁଣ୍ଡରେ, ତାଙ୍କର ଦୃଷ୍ଟି ଆମେ ବହୁତ ବାଟ।
ହଁ
ଇନ୍ଦ୍ରନାୟତେ ନମଃ। ଓମ ସମର୍ପୟାମି। କେମିତି ଇଆ ଶୁଭୁଛି ଦେଖେ ପୁଅ, ଶୁଣୁ ସମୁଦି, ଏଇଟା ଟିକେ ମୁହଁ ତା କରିଥବ, ସେ ବୁଢ଼ାଟାକୁ ଭଲ କିନି ଦେଖ।
ହଁ,
ହଁ, ଏଟା ଝଡ଼ି ଦିଅନ୍ତୁ। ଯିବା ସମୁଦି, ଡେରି ହଉଛି, ଯିବା ହେଲା।
ଏଇ
ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ମକର ଧ୍ୱଜ ମଙ୍ଗଳ କୁଣ୍ଡଳୀ କାକ୍ଷ ମଙ୍ଗଳ ସର୍ବକାଜେ ସୁମାଧବ। ଆଚ୍ଛା, ତମ ଗୋତ୍ର? ତମ ଗୋତ୍ର କଣ? ନାଗ, ନାଗ। ଓମ ନାଗାସାହ ନମଃ। ଓମ ଅତ୍ରାଗଚ୍ଛ। ଏଇଟା ଭାରି ଅବାଗିଆ ଲୋକ, କଣ ବ୍ରାହ୍ମଣକୁ କଣ ପେଲୁଛି? ହଁ, ଆରେ ପୁଅ ଏ ସମୁଦି।
ହଁ, ଇଆଡ଼େ ଆସ, ତମେ ସାଡ଼େ ପଳାଉଛ।
ହଁ, ହଁ ହଁ, ମୁଣ୍ଡକୁ ହାତ ପାଉନି ନାଇଁ କି? ଆଚ୍ଛା ସମୁଦି, ଗୋଟେ ଭିଡ଼ି ଦବ ଟିକେ।
ହଁ,
ଏଇଟା କଣ କହିଲ? କୁଶବଟୁ। ହଁ, ହେଲା। ଓମ୍ କୁଶବଟୁ ମନ୍ତ୍ରାଶାହ ନମଃ। ଓମ୍ ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶ। ଓମ୍ ଦଶ ଦିଗ ପାଳ ସାକ୍ଷୀ ଥାଉ। ସମୁଦି କେମିତି ପଦ ଛିଡୁଛି ଦେଖ।
ହଁ, ଦଶ ଦିଗ ପାଳ ନା।
ଆଚ୍ଛା ସମୁଦି, ତାଙ୍କ ଜେଜେବାପା ନା କଣ?
ସଂକଳ୍ପ କାର୍ଯ୍ୟ ଏଥର ଆରମ୍ଭ। ତାଙ୍କ ଜେଜେଙ୍କ ଜେଜେବାପା ନାଁ ରଘୁରାଜ, ତମ ନାଁ ବି ରଘୁଆ, ହିସାବରେ ସିଏ ହେବେ ଆମ ନାତି।
ରଘୁଆ, ରଘୁଆ, ରଘୁଆ। ମୋ ନାଁ ରଘୁ। ନାତି।
ଆରେ ନାତି ଧର
ଘର ପାତି ଚାଲୁ କର୍ମ, ମୁଁ ଚାଉଳ ଫୋପାଡୁଛି ହେଲା।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
କହିଲା କଣ ନା ଶୁଆ, ଶୁଆ ନା ଘାସ ବେ?
କଣ ହେଟା?
ସ୍ୱାହା।
ଆଉ ଘିଅ ଖିଆ ପାଟି ଆଉ ତରଡ଼ି ଯାଇଛି।
ତରଡ଼ି ଆଉ ଆ ପାଟି ଫିଟାବନି।
ତାଙ୍କ ପିତା ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମ ବଂଶର ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ପୋଖରୀ ଦୂର ବାଟରେ ଷ୍ଟୋପେ।
ପୁଣି ସେୟା କଣ ଟୋପେ?
କଣ ସିଏ? ପୋଖରୀ ଦୂର ବାଟ, ପାଣି ସଟ କଟିଆ।
ସେୟା କହୁନ ଟୋପେ।
ହଁ ହଁ, ହଉ।
ତାଙ୍କ ପିତା ରଘୁରାଜେ, ତୁମ ବଂଶର ତୁମର ଅଣନାତି ଶ୍ରୀରାମଚନ୍ଦ୍ର ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ବେଥି। ସମୁଦି, ଇଏ କେଡ଼େ ଅବାଗିଆ ଟୋକା ହେଲା କିଏ କଣ?
ହଁ, ତମେ ଅବାଗିଆ।
କଣ ଅବାଗିଆ?
ଆଉ ତମେ କଣ କହିଲ?
କଣ? କଣ?
ତମେ କହିଲ ମେଥି।
ହଁ ହଁ, ସମୁଦି, ଏଇଠି ଭୁଲ ହେଇଯାଇଛି ମୋର। ହଁ, ହଁ,
ସଂକଳ୍ପ କାର୍ଯ୍ୟ ତ ସରିଲା, ଏଥର ଦାନ ଦକ୍ଷିଣା ହିସାବ କର।
ତାଙ୍କୁ ମାଗୁଣୁ ଆଗେ। ନାଇଁ, ଆଗେ ହଁ, ହିସାବ କରିବା।
ଆଗ ହିସାବ କରିବା ନା।
ଏଇଟା ବାଗ ହଉନି ତ।
ହଁ ହଁ
ସମୁଦି ଶୁଣ, ଆମେ ଯୋଉ ଅରୁଆ ଚାଉଳ, ଗୁଆ ଘିଅ, ଧୂପ, ନୈବେଦ୍ୟ, ନଡ଼ିଆ, କଦଳୀ, ସପୁରୀ ହେଲା, ଏଇ ସବୁ ଯୋଉ ବାବଦ କିଣିଲେ ଜଳନ୍ଧର ଦୋକାନରୁ ହେଲା, ସେ ବାବଦକୁ ସିଏ ନେଇଛି 579 8 ଟଙ୍କା ହେଲା, ଗଲା।
ହଁ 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 ହଁ
ବାକି ଯୋଉ ତାଙ୍କୁ ଗୟା ତୀର୍ଥକୁ ବୁଲେଇବାକୁ ଆଣିଲେ, ସେ ଟ୍ରାକ୍ଟର ଭଡ଼ା ନେଲା 576।
ହଁ, ହଁ,
ଏମିତି ହେଲା 1590। ବାକି ଗୟା ତୀର୍ଥର ଫିସ୍ ଅଛି 2021, ଏମିତି ହେଲା 3575।
ହଁ। ଆଚ୍ଛା ବାବା, ତମ ସଂକଳ୍ପ କାର୍ଯ୍ୟ ତ ଏଥର ସରିଲା। 75 ଟଙ୍କା 51 ତା ଦେହରେ ଏକ ଲଗେଇକି
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି ଦକ୍ଷିଣା କିଛି ଦେଇପାରିବି ନାହିଁ ବୋଲି।
ଦେଇପାରିବି ନାହିଁ ବୋଲି ଏଇଟା କେଡ଼େ ଚୋଠାଟା କିରେ? ହଁ, କଣ ଦକ୍ଷିଣା କିଛି ଦବନି କହିଲା?
ଭିକାରିଆ ସାମନ୍ତି ସାମନ୍ତି।
ହଁ।
ଟିକେ ହେଲା ଶୁଣୁନ।
ହଁ।
ଟିକେ ଦକ୍ଷିଣ ଭାଇ ନା।
ତମେ ସେପଟକୁ ଅନେଇ କହୁନ।
ଟିକେ ଅନଉନ।
ହଁ।
ଠିକ କଥା ଶୁଣୁ।
କହୁନ।
ତାଙ୍କ ସ୍ତ୍ରୀଙ୍କ ପାଖରେ ଢେର ଅଳଙ୍କାର ଅଛି।
ହଁ।
ହେଲା।
ହଁ।
ମଝିରେ ଯୋଉ ମଙ୍ଗଳସୂତ୍ର ନାହିଁ, ସେଇ ଗୋଟିଏ ହେଲା ଢେର।
ତମ ପାଖରେ ଯଦି ପଇସା ପତ୍ର କିଛି ନାହିଁ, ତମ ସ୍ତ୍ରୀଙ୍କ ପାଖରେ ସେ ଯୋଉ ଅଳଙ୍କାର ମାନ ସବୁ ଲାଗିଛି, ସେଇ ସୋରିଷିଆ ଡଙ୍କି ମାଲଟା ଦେଇଦିଅ, ଆମେ ଦି ସମୁଦି 5 ବର୍ଷ ବସିକି ଖାଇବୁ।
ଏଇଟା ମୁନା ଭାଇନା ପଦ।
ହଁ, ଦିଅ ଦିଅ, ଆମକୁ ଦେଲ।
ତାହାର ଉତ୍ତର ଶୁଣ ଆହେ ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।
ନା,
ଥାନ୍ତୁ ଆହେ ବ୍ରାହ୍ମଣେ ଘେନ ନମସ୍କାର, ପଛରେ ଆସି ଦକ୍ଷିଣା ଦେବୀ ମୁଁ ସତ୍ୱରରେ।
ବହୁ ଦୂର ପରିଦନ୍ତେ ବିପ୍ରେ ଗଡ଼ାଇଲେ। ବଳନ୍ତରେ ସୀତୟାଙ୍କ ଅଞ୍ଚଳ ଧରିଲେ।
ଶ୍ରୀରାମ ବାହନ ଲଗାଇଣ ତରବାରି, ସୀତାଙ୍କ ଅଞ୍ଚଳ କାଟିଦେଲେ ବେକ କରି। ସୀତାକୁ ଘେନି ରାମଚନ୍ଦ୍ର ଚଳିଗଲେ, ଏହା ଦେଖି ଲକ୍ଷ୍ମଣ ଯେ ପଥ ନିରୋଧିଲେ। ପାଦେ ମାତ୍ର ଆଗକୁ ନଚଳେ ପାଦ, ଆଗକୁ ବଢିଲେ ନିଶ୍ଚୟ ପଡ଼ିବ ପ୍ରାଣ। ବିପ୍ର ମୁଖ ବନ୍ଦ କରି ଏଠାରୁ ଚାଲିଯାଅ, ନଚେତ୍ ବ୍ରହ୍ମହତ୍ୟା କରିବି ନିଶ୍ଚୟ।
ହରେ ପୁଅ, ମୁଁ ଦେଖିବି ତୁ କେମିତି ବ୍ରହ୍ମହତ୍ୟା କରିଦବୁ। ହଁ, ମୁଁ ଅଛି, ତୁ ବ୍ରହ୍ମହତ୍ୟା କରିଦବୁ।
ରେ ରେ ମୂର୍ଖ ବ୍ରାହ୍ମଣେ, ଏବେ ଘେନ ମୋର ଅଭିଶାପ।
ମୂର୍ଖ,
ଆହେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ। ଆହେ ମୂର୍ଖ।
ଯାଚିଲା ବେଳେ ଧରି ତାହାଙ୍କୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ ରେ। ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତା। କାଙ୍ଗାଳ ପରିକା ତୁମ୍ଭେ ପତାଇବ ହାତ ବିପ୍ର କରରେ, ଯାଇ ନ ହୋଇବ ସୁପକାର। ଆଜିଠାରୁ ତୁମ୍ଭେ ମାନେ ଅରଜିବ ଯାହା। ଆର ଦିନକୁ ତୁମ୍ଭର ନଥିବ ରେ ତାହା ବିପ୍ର ବରରେ, ପରି ହେବ ସର୍ବ ବିପ୍ର ବରରେ। ମନେ ରଖିଥା ବିପ୍ରମାନେ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବ ମୋର ଅଭିଶାପ। ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲନ୍ତୁ ଭାଇ।